ଆଢୁଆଳକୁ ଫେରିଗଲା ନଗଡ଼ାର ନକ୍ସା। ଗାଁରେ ଆଲୁଅ ନାହିଁ କି ପାଣି ନାହିଁ, ମରଣଯନ୍ତା ପାଲଟିଛି ରାସ୍ତା। ଲୋକାୟୁକ୍ତଙ୍କ ନୋଟିସ୍ ପରେ ପ୍ରଶାସନର ତତ୍ପରତା, ନଗଡ଼ାକୁ ଗଲେ ସରକାରୀ ବାବୁ। ଓଡ଼ିଶା ଉପକୂଳକୁ ଛୁଇଁ ନପାରେ ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆଜି ବାତ୍ୟାର ରୂପ ନେବ ଲଘୁଚାପ। 15 ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପିଆଜ କିଲୋ ଛୁଇଁଲା 70 ଟଙ୍କା। ଯୋଗାଣ ମନ୍ତ୍ରୀ କହିଲେ, ଆହୁରି ବଢ଼ିବ 6ରୁ 10 ଟଙ୍କା। ରିହାତି ଦରରେ ଯୋଗାଇବାକୁ ବିଚାର କରୁଛନ୍ତି ସରକାର। ସେପଟେ ବାତ୍ୟା ଖବର ଶୁଣିବା ପରେ ପରିବା ଦର ଆକାଶ ଛୁଆଁ। ଝାରସୁଗୁଡ଼ାରେ ପୁଣି ଗର୍ଜିଲା ବନ୍ଧୁକ। ଦୁର୍ଦ୍ଦାନ୍ତ ମଣ୍ଟୁ ଘୋଷକୁ ଗୁଳି କରି ହତ୍ୟା କଲେ ଦୁଇ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରୁଛି ପୁଲିସ। ତଦନ୍ତ ଜାରି। ବଦଳିବ ବଳଦେବଜୀଉ ମନ୍ଦିରର ଚେହେରା। ଉଚ୍ଚସ୍ତରୀୟ ବୈଠକ ପରେ ପାରିପାର୍ଶ୍ୱିକ ବିକାଶ ପାଇଁ 8 କୋଟି 50 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମନ୍ଦିର ରାସ୍ତା, ପୁଷ୍କରିଣୀ, ପାର୍କ ପାଇଁ ନିଷ୍ପତ୍ତି। ସୁପ୍ରିମକୋର୍ଟରେ ଦିଲ୍ଲୀ ଏନସିଆର ପ୍ରଦୂଷଣ ମାମଲା। ଆଜି ଜଷ୍ଟିସ୍ ଅରୁଣ ମିଶ୍ରା ଓ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ କରିବେ ଶୁଣାଣି। କୋର୍ଟ କହିଲେ, ଜରୁରୀକାଳୀନ ପରିସ୍ଥିତିଠୁ ବି ପ୍ରଦୂଷଣ ଆହୁରି ଭୟଙ୍କର। ଏବଂ ଦିଲ୍ଲୀର ଆନ୍ଦୋଳନରୁ ଓହରିଲେ ପୁଲିସ କର୍ମଚାରୀ। ପୁଲିସ ଉପରେ ଆଇନଜୀବୀଙ୍କ ଆକ୍ରମଣ ପରେ 11 ଘଣ୍ଟା ଧରି କରିଥିଲେ ଆନ୍ଦୋଳନ। ଉପରାଜ୍ୟପାଳ କହିଲେ, କାହା ସହ ହେବ ନାହିଁ ପକ୍ଷପାତିତା।